କାଶ୍ମୀର ସୁରକ୍ଷା ପ୍ରସଙ୍ଗରେ ଦିଲ୍ଲୀରେ ହାଇଲେଭେଲ ମିଟିଂ। ଜମ୍ମୁ ଓ କଶ୍ମୀରରେ ଗଲା କିଛି ଦିନ ଧରି ଲଗାତାର ଭାବେ ବଢି ଚାଲିଥିବା ଟାର୍ଗେଟ୍ କିଲିଂ ଘଟଣା ଓ ଏହାର ମୁକାବିଲା ଲାଗି ରଣନୀତି ସ୍ଥିର କରିବାକୁ ଗୃହମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ଅମିତ ଶାହାଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ବୈଠକରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ, ଗୃହ ସଚିବ ଅଜୟ କୁମାର ଭାଲା, ର ମୁଖ୍ୟ ସାମନ୍ତ ଗୋଏଲ, ସିଆର୍ପିଏଫ୍ ଡିଜି କୁଲଦୀପ ସିଂ, ବିଏସ୍ଏଫ୍ ମୁଖ୍ୟ ପଙ୍କଜ ସିଂ, ଜମ୍ମୁ ଓ କାଶ୍ମୀର ଡିଜିପି ଦିଲବାଗ ସିଂ ପ୍ରମୁଖ ଯୋଗ ଦେଇଥିଲେ। ବୈଠକ ପରେ ସ୍ଥିତି ସମୀକ୍ଷା ଲାଗି ଗୃହମନ୍ତ୍ରୀ ଅମିତ ଶାହା ଖୁବ୍ଶୀଘ୍ର ଗ୍ରାଉଣ୍ଡ ଜିରୋକୁ ଯିବେ ବୋଲି ସୂଚନା ମିଳିଛି। ଗଲା ମାସକ ଭିତରେ ଭାରତର ଭୂସ୍ୱର୍ଗ କାଶ୍ମୀର ଅପେକ୍ଷାକୃତ ଅଧିକ ଅଶାନ୍ତ ହୋଇଛି। ପୁଣି ହଠାତ୍ ହିଂସ୍ର ହୋଇଛନ୍ତି ନୀରବ ଓ ଶାନ୍ତ ଥିବା ଉଗ୍ରବାଦୀ। ବିଶେଷ କରି ହିନ୍ଦୁ, କାଶ୍ମୀରୀ ପଣ୍ଡିତ ଓ କାଶ୍ମୀର ବାହାରର ଲୋକଙ୍କୁ ଲଗାତାର ଟାର୍ଗେଟ୍ କିଲିଂ ହେଉଛି। ଉପତ୍ୟକାରେ ହିଂସାର ଏକ ନୂଆ ସିରିଜ୍ ଉପରେ ନଜର ପକାଇଲେ ମେ 1 ଶୁକ୍ରବାର ଯାଏଁ 9 ଜଣ ଲୋକଙ୍କୁ ହତ୍ୟା କରିଛନ୍ତି ଆତଙ୍କବାଦୀ। ମେ 12 ତହସିଲ ଅଫିସ କର୍ମଚାରୀ ରାହୁଲ ଭଟ୍ଟ, ମେ 25ରେ ଟିଭି ଅଭିନେତ୍ରୀ ଅମରିନ ଭଟ୍ଟ, ମେ 31ରେ ସ୍କୁଲ ଶିକ୍ଷୟିତ୍ରୀ ରଞ୍ଜନୀ ବାଲା। ଏମାନଙ୍କ ସହ ଅଫ୍ ଡ୍ୟୁଟିରେ ଥିବା 3 ପୋଲିସ କର୍ମଚାରୀ, ଜଣେ ବ୍ୟବସାୟୀ ଏବଂ କୁଲଗାମରେ ଆତଙ୍କୀଙ୍କ ଶିକାର ପାଲଟିଥିଲେ ଜଣେ ବ୍ୟାଙ୍କ ମ୍ୟାନେଜର ଓ ଜଣେ ବିହାର ଶ୍ରମିକ, ଯାହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ହେଉଛି। ରିପୋର୍ଟ, ଓଡିଶା ରିପୋର୍ଟର।